Hello, good morning, lovelies. First of all, ତ welcome back to my channel. ତ ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରିଛି। ବହୁତ ଦିନ ହେଲାଣି ମୁଁ କିଛି ପୋଷ୍ଟ କରିନଥିଲି। ଆଉ ଆଜି ଯେମିତିକି ଆଜି ହେଉଛି ମୋ ଭାଇର ମ୍ୟାରେଜ୍। ଭାଇ ମତଲବ ବଡ଼ ବାପାଙ୍କ ପୁଅ ଭାଇର ବାହାଘର ଆଜି। ତ ସେଠିକି ଯିବାର ଅଛି। ଭାବିଲି କି ଯେମିତିକି ସବୁ ଭଲ ଭଲ ମୋମେଣ୍ଟ ଯେତେ ମୋ ଲାଇଫ୍ର ମୁଁ ସବୁ କିଛି କ୍ୟାପଚର୍ କରୁଛି, ଆଉ ଏଇଟା କେମିତି କରିବିନି ନା କ'ଣ? ଏମିତିରେ ଆପଣମାନଙ୍କୁ ବି ବହୁତ ଦିନରୁ ଆପଣମାନେ କିଛି ଦେଖିନାହାନ୍ତି, ହେଲା ତ ଷ୍ଟାର୍ଟ ତ କରିଛି, ଦେଖାଯାଉ ଭିଡ଼ିଓ କ'ଣ ହେବ ଜାଣିନି, ବଟ୍ ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ କଣ୍ଟିନ୍ୟୁ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ହଁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ମୋ ମେହେନ୍ଦି ଦେଖେଇବି। ୱାଓ, ଦୁଇଟା ତାଙ୍କ ହାତରେ ମୁଁ ନିଜେ ଏକୁଟିଆ ହିଁ ଲଗେଇଛି। ମୋ ମେହେନ୍ଦି ଦେଖିକି ମୋତେ ଏତେ ଖୁସି ଲାଗୁଛି କ'ଣ।
Marriage ceremony.
ତ ଫାଇନାଲି ଆମେ ଏବେ ବାହାରିକି ଆସି ସାରିଲୁଣି, ମାନେ ଯାଉଛୁ ଅଧା ବାଟରେ, ବାହାଘରକୁ ଯାଉଛୁ। କ'ଣ ଆଉ କହିବେ ଆପଣ କୁହନ୍ତୁ?
ଆଉ କହିବି, ତମ ଭାଇ ବାହାଘର ତ ଆଉ।
ଭାଇ ବାହାଘର, ଆମ ଭାଇ ବାହାଘର, ଆପଣ ଆଉ କିଛି କହିବେନି?
ଆମେ କ'ଣ କହିବୁ?
ଆପଣଙ୍କର ଶଳା ବାହାଘର ଯାହାହେଲେ ବି।
ଶଳା ବାହାଘର ଆଉ ଶଳା ଭେଣିକି ପଚାରିବି।
ତ ଆମେ ଏବେ ଯାଉଛୁ, ବାବାଙ୍କ ଘରକୁ ଯିବୁ, ସେଇଠୁ ତାପରେ ଆମ ବାରାତି ନେଇକି ଆମେ ଯିବୁ ଆଉ ଭାଉଜଙ୍କ ଘରକୁ, ଆଉ ନା କ'ଣ?
ତମେ ନବ, ଆମେ ଡ୍ରାଇଭର ଲୋକ, ଆମେ କଣ?
ଆମେ ଯାଉଛୁ ବରକୁ ନେଇ, ବାଜା ରସୁଣି ବାଜା ବଜେଇ ତାପରେ ଗୀତ
ଡ୍ରାଇଭରକୁ ନେଇ।
ମାନେ ଆମେ ଯାଉଛୁ ଡ୍ରାଇଭରକୁ ନେଇ, ଡ୍ରାଇଭର ନଉଛନ୍ତି, ଡ୍ରାଇଭର ଗାଡି ଚଲାଉଛନ୍ତି ଆଉ ମ୍ୟାମ୍ ବସିଛନ୍ତି ତ।
ବାଜା ବଜେଇ।
ବାଜା ବଜେଇ।
ଗାଡ଼ିଟା
ହଁ, ତ ଆମେ ଯାଉଛୁ। ଆଉ ଗୋଟେ କଥା ଆପଣମାନେ ନୋଟିସ୍ କରିଛନ୍ତି, ମ୍ୟାଚିଂ ମ୍ୟାଚିଂ। ସେ ବି ପିଙ୍କ ଆଉ ମୁଁ ବି ପିଙ୍କ। ମୋର ଡାର୍କ ପିଙ୍କ, ତାଙ୍କର ଲାଇଟ୍ ପିଙ୍କ।
ହ୍ୱାଇଟ୍ଟା ପିନ୍ଧି ଆସିଥିଲେ।
ନାଇଁ, କେମିତି ଜୀବନ ସାଥୀ ସ୍ୱାମୀ ଯେହେତୁ ସ୍ତ୍ରୀ ସାଙ୍ଗରେ ମ୍ୟାଚିଂ କରିବା ଦରକାର। ଗାଇଜ, ମୋ ମେହେନ୍ଦି ବହୁତ ବଢ଼ିଆ ଲାଗିଛି, ବଟ୍ କ୍ରେଡିଟ୍ ନେଉଛନ୍ତି ସେ ଯେ ମୁଁ ତୋତେ ବହୁତ ଭଲ ପାଏ ବୋଲି ତୋ ମେହେନ୍ଦି ଲାଗିଛି। ଏଇଟା କ'ଣ ସତ କଥା?
ସତ କଥା ତ ଆଉ।
ତମେ ସତରେ ଭଲ ପାଉଛ?
ନାଇଁ।
କେତେ ମାତ୍ରାରେ ଭଲ ପାଉଛ ଟିକେ କହିଲ, ଅଡିଏନ୍ସ ମାନେ ବି ଟିକେ ଶୁଣନ୍ତୁ ଆଜି ତମ ମୁହଁରୁ।
ମୁଁ କାହାକୁ ଭଲ ପାଏ? ନିଜକୁ ନିଜେ ଭଲ ପାଏ।
ମାନେ ଟିକେ ଲାଉଡଲି କୁହ, ଏଠି ମାଇକ୍ ଲାଗିନି ଯେ ତମ ଭଏସଟା କ୍ଲିୟର ଶୁଣାଯିବ।
ନିଜକୁ ନିଜେ ଭଲ ପାଏ, ମୁଁ କାହାକୁ ସେମିତି ଭଲ ପାଏ?
ମାନେ ସିଏ self obsessed, self love person. ସେ କାହାକୁ ଭଲ ପାଆନ୍ତିନି, ଖାଲି ନିଜକୁ ନିଜେ ଭଲ ପାଆନ୍ତି। ତ ଗାଇଜ, ଆପଣମାନେ କୁହନ୍ତୁ ମୁଁ କେମିତି ଦେଖାଯାଉଛି ଫାଷ୍ଟ ତ ସେଇଟା କୁହନ୍ତୁ। ତ ତମେ କୁହ ମୁଁ କେମିତି ଦେଖାଯାଉଛି ସତରେ। ଅନେଷ୍ଟ କଥା କହିବ, ମିଛ କଥା କହିବନି।
ତମ ବାବା ଅଛନ୍ତି ବାହାରେ ଦେବେ।
ନାଇଁ, କୁହ ତମେ ମୁଁ କେମିତି ଦେଖାଯାଉଛି, ମାନେ ଅନେଷ୍ଟ।
ଚଳିବ।
ଚଳିବ ମାନେ ମୋ ଲୁକ୍ଟା ଚଳିବ? ହଉ ଛାଡ଼, ଆପଣମାନେ କୁହନ୍ତୁ, ସେ ତ କହିବେନି।
ଆପଣମାନେ ଖୁସି ତ?
ଆରେ ହଁ, ସେଟା ଏମିତି ଖାଞ୍ଚୁଛ ଯେ। ଆପଣମାନେ କୁହନ୍ତୁ, ଅନେଷ୍ଟ ରିଭ୍ୟୁ ଦିଅନ୍ତୁ, କାହିଁକିନା ତାଙ୍କ ପାଖରୁ ତ
ବାହାରେ କିରା କରୁଥିବ।
ବୋବା ଥିଲେ ଅଛନ୍ତି।
କଣ କରୁଛି? କଣ ଗୋଟେ ନିଆଁ ଫିଆଁ ଲଗେଇ କୁକୁଡ଼ା ଫୁକୁଡ଼ା ଗୋଟେ।
ତ ଗାଇଜ, ଆମେ ଯାଇକି ପହଞ୍ଚିଲା ପରେ ମୁଁ ପୁଣି ଦେଖେଇବି ସେଠି କ'ଣ ମାହୋଲ ଚାଲିଛି। ଏବେ ପାଇଁ ଏଇଠି ଏତିକି।
ଓ ମୁଁ ଆସିକି ଏଠି ପହଞ୍ଚିଲା ପରେ ଦେଖିଲି କି ଭାଇ ବାହାରି ନଥିଲେ। ମୁଁ ତାଙ୍କୁ ହିଁ ସଜେଇଲି, ବଟ୍ ସେଇ କ୍ଲିପ୍ଟା ମୁଁ ନେଇପାରିନି। ଏବେ ଏଠି ଫଟୋସୁଟ୍ ଚାଲିଛି, ମତଲବ ଫ୍ୟାମିଲି ଫଟୋସୁଟ୍ ଚାଲିଛି। ଦେଖିପାରୁଥିବେ, ଫୁଲେଇ ସେଠି ଛିଡ଼ା ହେଇଛି, ଜିଜୁ ଛିଡ଼ା ହେଇଛନ୍ତି। ତ ଫ୍ୟାମିଲି ଫଟୋସୁଟ୍ ହେଲା। ତାପରେ ପୁଣି ଭିତରେ ଏଇଟା ଦିଅ ଓଳଗାନ୍ତି ନା କ'ଣ ଗଲା ପୂର୍ବରୁ, ସେଇଟା ଭାଇ ଏଠି ଭିତରେ ତାଙ୍କର ଦିଅ ଓଳଗଉଛନ୍ତି ଠାକୁରଙ୍କ ଆଗରେ। ତାପରେ ଏଇଟା କ'ଣ ଭାତ ଖୁଆନ୍ତି ଭାଉଜ ଯେଉଁ ଯିବା ଆଗରୁ, ଦହି ଭାତ ସେ ତାଙ୍କର ଖୁଆଉଛନ୍ତି କିଏ ଜଣେ ରିଲେଟିଭ୍, କାହିଁକି ନା ଭାଉଜ ହିଁ ଖୁଆନ୍ତି। ତ ସେଇଟା ସେସବୁ ରିଚୁଆଲ୍ସ ଚାଲିଛି, ଦେନ୍ ଷ୍ଟାର୍ଟ ହେବ ଏବେ ବାରାତି।
ଗଡ, ଗୋଟେ ଯାଏ ରେଡି ହେଇନି, ଇଆଡ଼େ ବର ବାହାରିଲା, ରେଡି ହେଇନି। ଫାଇନାଲି ଆମେ ଯିବା ପାଇଁ ରେଡି, ସମସ୍ତେ ବାହାରିକି ଗଲେଣି। ହଁ, କ'ଣ ସିଏ ଭାଇ ବି ଗଲେଣି, ସିଏ କେତେବେଳେ ରେଡ଼ି ହଉନି। ଏଇଟା ସବୁବେଳେ ଲେଟ୍ କରୁଛି। ୟା ପାଇଁ କେତେ ଟାଇମ୍ ହେଲାଣି, ମୁଁ ବାହାରିକି 10 ଘଣ୍ଟା ଆଗରୁ ବସିଛି। ଏ ପୁଆ, ଆମେ ଯିବୁ ଦୁଇ ତିନି ଜଣ ପାଇଁ ଗୋଟେ ଗାଡ଼ି। କେହି ଲେଡ଼ିଜ୍ ବାହାରି ନାହାନ୍ତି, ସବୁ ପଳେଇଛନ୍ତି। ଦେଖିବା କିଏ କିଏ ଯାଉଛନ୍ତି। ଆଉ ଏ ଜଲ୍ଦି ଆସିଲ। ଏଇପଟେ ଲୋକ କେହି ନାହିଁ, ଗାଡ଼ି ରେଡ଼ି ପଟେ ଲୋକ କେହି ନାହିଁ। କିଏ କିଏ ଯାଉଛନ୍ତି ଦେଖି ଏଥିରେ। କ'ଣ ଆପଣ ବାହାରିଲେ କି?
ହଁ, ଏଇ ଯୋଉ ଏଇଗୁଡାକ ଯୋଉ ପକେଇଛୁ, ଏଟା କିଏ ବସିବ?
ଆରେ ଏରା ଯିବେ ଯେ, ବାଟୁ ହେରିକା ଯିବେନି? ବାଟୁ, ଏଇ ଜିଜୁ ସମସ୍ତେ ଯିବେ ଯେ। କୋଉଠିରେ ଆମେ ସେଇଠିରେ? ଆପଣ ଧୀରକୁ ବାଟୁ କୁଆଡ଼େ ଗଲେ?
ସେ ଯାଇଥିଲି, ମୋବାଇଲ ଛାଡ଼ି ପରା।
ଓହୋ, ହଉ। ଆମର ଏଇ ଗାଡ଼ିଟା, ସେମାନେ ସେଥିରେ ଯେ। ତୁ କୋଉଥିରେ ଯିବୁ? ଏଇଠିରେ ଆସେ ଏପଟକା। ତୋ ମା ତ ଏତେବେଳେ ଯାକେ କେତେ ରେଡ଼ି ହଉଛି କେଜାଣି।
କୁଆଡ଼େ ଗାଁ ତାଙ୍କର? ହ୍ୟାଲୋ, ଆମେ ମାଟି ରାସ୍ତାରେ ଅଛୁ।
ରାସ୍ତା ବାଟ
ଏଟା କୁଆଡ଼େ ଆଇଲେ? ଏପଟେ କୁଆଡ଼େ ଆଇଲେ?
ଏପଟେ କୋଉ ପଟେ ବୁଲିବ ପୁଣି, ରାଇଟ୍ କି ଲେଫ୍ଟ ଯେ?
ଏଟା କାଠ ପାଉଯିବା ପାଇଁ।
ହେପଟେ ଲେଫ୍ଟ।
ଛି ଛି।
ଏ ଭଗବାନ, ଆମେ ଭୁଲ ରାସ୍ତାରେ ଆଇକିନି ବୁଲୁଛୁ ଯେ ବୁଲୁଛୁ, ମାନେ ସିଧା ରାସ୍ତାରେ ନ ଯାଇକିନି ଅଙ୍କା ବଙ୍କା ରାସ୍ତାରେ ଆସିକି ବାଟ ଭୁଲି ଯାଇଛି। ଗାଇସ୍, ଆମ କାର ପାଖରେ କେତେ ଭିଡ଼ ଦେଖ। ଆଜି ମଦ, ସେଥିପାଇଁ ହେଇଠି ଏତେ ଭିଡ଼। ଜିଜୁ ବାଣ୍ଟୁଛନ୍ତି ମଦ। ଏ ଭଗବାନ, ଏଠି ଏତେ ଲୋକ। ଆଁ? ଦେଖ ଦେଖ କେତେ ଲୋକ। ଏଇ ଆମ ଗାଁର ଭଦ୍ର ବ୍ୟକ୍ତିଟି ମାନେ।
ଆମ ଗାଁର ଭଦ୍ର ବ୍ୟକ୍ତି।
ଆଉ ଏଇଠି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କ'ଣ ତାଙ୍କର ଭାଉଜଙ୍କ ଘର ବ୍ୟବସ୍ଥା କରିଛନ୍ତି, ଟିଫିନ୍ ଫିଫିନ୍। ଚାଲ ଆମେ ଟିକେ ଖାଇବା।
କଣ?
ବାଟୁ ଆଗରୁ ଛାଡ଼େ ଇଆଡ଼େ।
ମୋ ପୁଅ ଯିଏ ମାରି ତାକୁ ପେଇନାହାନ୍ତି, କଣ କରିବ? ତାକୁ ମାର୍କୁଣ୍ଡି ଯିଏ ପେଇନାହାନ୍ତି, ଯିଏ ନାହିଁ ତାକୁ ବଡ଼ଟାକୁ ତ ଅଛି ଆଉ।
ଏ ଛୁଆଟାକୁ ଦିଅ।
ବଡ଼ଟାକୁ ଆଜି ମାର୍କୁଣ୍ଡି ତାକୁ ନାହିଁ, ତା ବଡ଼କୁ ବଡ଼ ଆଉ ପୁଅ ଖାଆନି ତୁଇ ପୁଅ। ମାର୍କୁଣ୍ଡି ତାକୁ ନାହିଁ। ସବୁରେ ପକଲା। ନା ନା, ଥଣ୍ଡା ଦିଅ, ଦିଅ ଦିଅ, ଥଣ୍ଡା ଦିଅ।
ନାଇଁ ନାଇଁ ନାଇଁ।
ଥଣ୍ଡା ହେଇଛି।
ଆପୁଲ ଖାଲି ଆପୁଲ।
ତ ଏଠି ସବୁ କାର୍ଯ୍ୟକ୍ରମ ସାରିକି ଆମେ ମିଟ୍ କରିବାକୁ ପଳେଇଲୁ ନୂଆ ଭାଉଜଙ୍କୁ। ସେଠି ମୁଁ ଭିଡ଼ିଓ କରିବାକୁ ଭୁଲିଯାଇଛି, ସେଥିପାଇଁ ଫଟୋ ଆଡ଼୍ କରିଦେଇଛି, ଆପଣମାନେ ଦେଖିନିଅନ୍ତୁ। ମ୍ୟାରେଜ୍ର ଫାର୍ଷ୍ଟ ପାର୍ଟର ବ୍ଲଗ୍ ବାସ୍ ଏତିକି ଥିଲା, ଆପଣମାନେ ଦେଖିନିଅନ୍ତୁ। ଭିଡ଼ିଓ କେମିତି ଲାଗିଲା କହିବେ, ଆଉ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାସ୍ ଏତିକି ହିଁ ଭିଡ଼ିଓ ଥିଲା, ରହୁଛି। Bye bye, take care, tata, love you. Second ପାର୍ଟରେ marriage reception ବାଲା ଭିଡ଼ିଓ ଆସିବ, ଆପଣମାନେ ୱେଟ୍ କରନ୍ତୁ, ଖୁବ୍ ଶୀଘ୍ର ମୁଁ ନେଇକି ଆସିବି। ଆଉ ମୋ ଚ୍ୟାନେଲ୍ ସାଙ୍ଗରେ ଏମିତି ଯୋଡ଼ି ହେଇକି ଥାନ୍ତୁ, ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଦେଖୁଥାନ୍ତୁ। ତ ଗାଇସ୍, ବାସ୍ ଏ ବ୍ଲଗ୍କୁ ଏଇଠି ରଖିବା। Tata, bye bye, love you.